आज ही डाउनलोड करें और अपने पसंदीदा शोज का आनंद लें।
ଆଚ୍ଛା ଅଭି, ମୁଁ ତୋତେ ଗୋଟେ କଥା କହିବି।
କହୁନ।
ମୁଁ ଭାବୁଛି ଏବେ ଯେଉଁ ପଇସାଟା ମ୍ୟାଚ୍ୟୁର୍ ହେବ, ସେ ପଇସାରେ ଆମେ ବିନ୍ଦୁ ଆଣ୍ଟି ଆଉ ରାନୀଙ୍କ ପାଇଁ ଗୋଟେ ଜାଗା ସହିତ ଘର କିଣିଦେବା।
ଯେତେ ଯାହା ହେଲେ ବି ରାଘବ ଏ ଘରର ଜ୍ୱାଇଁ, ଜିନାର ସ୍ୱାମୀ। ଜିନାକୁ ତାଙ୍କ ଶ୍ରାଦ୍ଧ କରିବାକୁ ପଡ଼ିବ।
ହେଲେ ମା, ଜିନା।
ଜିନା ରାଜି ହବ। ମୁଁ ନନାଙ୍କୁ କହିଦେଇଛି, ସେ ଆସିବେ। ଆ ବ। ଜିନା, ନନା ଆସୁଛନ୍ତି, ତୁ ରାଘବଙ୍କ ଶ୍ରାଦ୍ଧ କରିବୁ।
କ'ଣ ପାଇଁ ଜେଜେମା? ମୁଁ ଯାହାକୁ ମୋ ସ୍ୱାମୀ ବୋଲି ମାନୁନି, ମୁଁ ତାଙ୍କ ଶ୍ରାଦ୍ଧ କ'ଣ ପାଇଁ କରିବି?
ଦିଦି, ତମେ ତାଙ୍କ ନାଁରେ ସିନ୍ଦୁର ପିନ୍ଧୁଥିଲ, ତାଙ୍କୁ ସ୍ୱାମୀ ବୋଲି ଭାବି ତାଙ୍କ ଲମ୍ବା ଆୟୁଷ ପାଇଁ ଭଗବାନଙ୍କ ପାଖରେ ଦୀପ ଜଳାଉଥିଲ। ସ୍ୱାମୀ ଦେବତା ହୁଅନ୍ତୁ କି ରାକ୍ଷସ, ତମକୁ ସ୍ତ୍ରୀର ଧର୍ମ ପାଳନ କରିବା ପାଇଁ ପଡ଼ିବ ଦିଦି। ତମକୁ ତମ କର୍ତ୍ତବ୍ୟ କରିବାକୁ ପଡ଼ିବ, ଏଇଟା ତମ କର୍ତ୍ତବ୍ୟ।
ଜିନା, ମାନି ଏକଦମ ଠିକ କଥା କହୁଛନ୍ତି, ତୁ ମନା କରନି ମା।
ଠିକ୍ ଅଛି, ଯଦି ଆପଣମାନେ ସମସ୍ତେ ଚାହୁଁଛନ୍ତି ତାହେଲେ ମୁଁ କରିବି, କିନ୍ତୁ
ଏଇ ତ ନନା ଆସିଲେଣି। ନନା ପ୍ରଣାମ। ନନା, ରାଘବଙ୍କ କଥା ତ ମୁଁ ଆପଣଙ୍କୁ କହିଥିଲି, ଏବେ କୁହନ୍ତୁ କେମିତି କ'ଣ ହେଇପାରିବ?
ଠିକ ଅଛି ନନା, ଯାହା ଯାହା ଦରକାର ଆପଣ ଗୋଟେ ଚିଠା ବନେଇ ଦିଅନ୍ତୁ, ମୁଁ ସେ ଅନୁସାରେ ନେଇ ଆସିବି।
ପେନ୍ ଆଉ ପେପର ଦିଅନ୍ତୁ, ମୁଁ ଲେଖିଦେଉଛି।
ଓକେ। ମା ରିତୁ, ଟିକେ ଖାତା ପେନ୍ ନେଇ ଆସିଲୁ।
ଏଇ ନିଅନ୍ତୁ, ମୁଁ ସବୁ ଲେଖିଦେଇଛି। 7 ଦିନ ମୁଁ ଠିକ୍ ସମୟରେ ଆସି ପହଞ୍ଚିବି। ଠିକ୍ ଅଛି, ମୁଁ ଏବେ ଆସୁଛି।
ଅଭି, ତୁ ଟିକେ ଜିନାର ନେଇକି ଚେକଅପ୍ କରେଇ ଆଣ।
କ'ଣ ପାଇଁ ଦାଦା? ଏବେ ଚେକଅପ୍ କରିବା କ'ଣ ଦରକାର?
ଦିଦି, ଦାଦା ପୁରା ଠିକ୍ କଥା କହୁଛନ୍ତି। କିଛି ଦିନ ହେଲାଣି ତୋ ଉପରେ ବହୁତ ଷ୍ଟ୍ରେସ୍ ପଡ଼ୁଛି, ସୋ ଡକ୍ଟରଙ୍କୁ ଟିକେ ଦେଖାଇଦେବାଟା ବେଟର୍ ହେବ। ମୁଁ ଆପଏଣ୍ଟମେଣ୍ଟ ନେଇଯାଉଛି। ହ୍ୟାଲୋ।
ମୁହଁରୁ ସେ କଭର ହଟାନ୍ତୁ।
ନା, ପ୍ଲିଜ୍ ପ୍ଲିଜ୍ କଭର କରିଦିଅନ୍ତୁ। ମୁଁ ସେ ମୁହଁକୁ ଦେଖିପାରିବିନି, ପ୍ଲିଜ୍ କଭର କରିଦିଅନ୍ତୁ। ୟେସ୍, ସେଟା ରାଘବ ଭାଇଙ୍କ ବଡି। ମୁଁ ଲାଷ୍ଟ ଟାଇମ୍ ତାଙ୍କୁ ଏଇ ଡ୍ରେସ୍ରେ ହିଁ ଦେଖିଥିଲି।
Are you sure?
Yes.
ହଁ, ମୋତେ ବି ଲାଗୁଛି ଇଏ ରାଘବଙ୍କ ବଡି।
କିନ୍ତୁ ମୋତେ ଲାଗୁନି ଏଜେ, ମୋତେ ଲାଗୁଛି ଏ ବଡି ରାଘବ ବାବୁଙ୍କର ନୁହଁ। ୟାଙ୍କ ହାତରେ ଯେଉଁ ବ୍ରେସଲେଟ୍ ଅଛି, ସେଇ ଡିଜାଇନର ବ୍ରେସଲେଟ୍ ରାଘବ ବାବୁ ପିନ୍ଧନ୍ତିନି।
ନା ନା ମାନି, ଇଏ ବ୍ରେସଲେଟ୍ ରାଘବଙ୍କର, ମୁଁ ପୁରା ସିଓର। ଏ ବଡି ରାଘବଙ୍କର।
ପୋଷ୍ଟମର୍ଟମ୍ ତ ହେଇସାରିଛି। ରିପୋର୍ଟରୁ ଯାହା ଜଣାପଡ଼ିଛି, ପାଣିରେ ବୁଡ଼ିକି ତାଙ୍କର ଡେଥ୍ ହେଇଛି। ଆପଣମାନେ ଗୋଟେ କାମ କରନ୍ତୁ, ବାହାରେ କିଛି ସମୟ ଅପେକ୍ଷା କରନ୍ତୁ। ଏଥିରେ କିଛି ଫର୍ମାଲିଟିଜ୍ ବାକି ଅଛି, ସେସବୁ ପୁରା ହେଇଗଲା ପରେ ମୁଁ ଡେଡ଼୍ ବଡ଼ିକି ଆପଣମାନଙ୍କୁ ହ୍ୟାଣ୍ଡ ଓଭର କରିବି। ଓକେ?
ଚାଲ।
ଏଥର ଆପଣ ଉଠି ଯାଆନ୍ତୁ। ଆପଣମାନେ ଭିତରକୁ ଆସନ୍ତୁ।
କ'ଣ ଦେଖିଲେ ମ୍ୟାମ୍?
ସବୁ ଠିକ୍ ଅଛି, ଏକଦମ ନର୍ମାଲ ଅଛି। ମୁଁ କିଛି ମେଡ଼ିସିନ୍ସ ଲେଖିଦେଉଛି, ଦିନକୁ ଦୁଇଥର ଆଇରନ୍ କ୍ୟାପସୁଲ୍ ଖାଇବେ, ଆଉ କିଛି ଭିଟାମିନ୍ସ ବି ଖାଇବେ। ତା ସାଙ୍ଗକୁ ପ୍ରପର୍ ରେଷ୍ଟ ନେବେ, ଆଉ ଖାଇବା ପିଇବା ମଧ୍ୟ ଠିକ୍ରେ ଜଗିବେ।
ମ୍ୟାଡ଼ାମ୍, ଦିଦି ତ ନନଭେଜ୍ ଖାଇପାରିବେନି, ତା ବଦଳରେ ଆଉ କ'ଣ ଖାଇପାରିବେ?
ମୁଁ ଗୋଟେ ଡାଏଟ୍ ଚାର୍ଟ ଦେଉଛି, ଆକୁ ଫଲୋ କରିବେ, ଠିକ୍ ଅଛି?
ଏଇଟା କ'ଣ କି ପେପର?
ଏଇଟା
ହଁ।
ତୋ ନାଁରେ ଗୋଟେ ଫିକ୍ସ ଡିପୋଜିଟ୍ କରୁଛି।
ଫିକ୍ସ ଡିପୋଜିଟ୍? ମୋ ନାଁରେ ଅଲଗା ପଇସା ରଖିବା ତୋର କ'ଣ ଦରକାର ପଡ଼ିଲା? ଓ, ତୁ ମୋତେ ଏବେ ଆଉ ଘରୁ ବାହାର କରିବାର ପ୍ଲାନ୍ରେ ନାହୁଁ ତ?
ଦେଖିଆ, ସେ କଥା ପରେ ଭାବିବୁ, ଆଗ ଏଥିରେ ସାଇନ୍ କର। ର।
ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି। ଶୁଣେ, ଅଲରେଡ଼ି ତ ମୋ ନାଁରେ 3ଟା ଫିକ୍ସ ଡିପୋଜିଟ୍ ଅଛି, ସେଥିରୁ ଗୋଟେ ଏବେ ମ୍ୟାଚୁର ହେଇଯିବ। ଆଉ ଆଚ୍ଛା ଅଭି, ମୁଁ ତୋତେ ଗୋଟେ କଥା କହିବି?
କହୁନୁ।
ମୁଁ ଭାବୁଛି ଏବେ ଯେଉଁ ପଇସାଟା ମ୍ୟାଚୁର ହେବ, ସେ ପଇସାରେ ଆମେ ବିନ୍ଦୁ ଆଣ୍ଟି ଆଉ ରାନୀଙ୍କ ପାଇଁ ଗୋଟେ ଜାଗା ସହିତ ଘର କିଣିଦେବା। ସେମାନେ ଦୁଇ ଜଣ ଆଉ କେତେ ଭଡ଼ା ଘର ନେଇକି ରହିବେ କହୁନୁ? ଆଉ ମୁଁ ଯଦି କେଉଁ ବି ପ୍ରକାର ତାଙ୍କୁ ସାହାଯ୍ୟ କରିପାରିବି, ତାହେଲେ ମୋତେ ନିଜକୁ ଶାନ୍ତି ମିଳିବ। କ'ଣ କହୁଛୁ?
Not bad idea, ବହୁତ ଭଲ ହେବ। ନେ, ଏଇଠି ସାଇନ୍ କର। ହେଇଯା।